ଆରମ୍ଭ ହୋଇଯାଇଛି ଭୋଟ ଗଣତି ପ୍ରକ୍ରିୟା। ତେବେ ଆଜି ଆପଣଙ୍କୁ କହିବି କେଉଁ ଦଳ କେତେ ଗୋଟି ସିଟ୍ରୁ ଆଗେ ରହିଛି। ତେବେ ଆଗକୁ ମଧ୍ୟ ଯଦି ଏମିତି ଇଲେକ୍ସନ୍ ସମ୍ବନ୍ଧିତ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖନ୍ତୁ କେଉଁ ଦଳ କେତେ ଅଛି। ଆପଣଙ୍କର କଂଗ୍ରେସ ରହିଲା 2, ବିଜେଡ଼ି 8, ବିଜେପି 6। ତାପରେ ପୁଣି ଆସିଗଲା ଆପଣଙ୍କର କଂଗ୍ରେସ 3, ବିଜେଡ଼ି 15, ବିଜେପି ଅଛି 12ରେ। ତାପରେ ଆସିବା ଭାରି ଆପଣଙ୍କର କଂଗ୍ରେସ ସେଇ 3 ଅଛି, କିନ୍ତୁ ବିଜୁ ଜନତା ଦଳ 21, ବିଜେପି ଅଛି 16ରେ। ତାପରେ ଆସିଲା ଆପଣଙ୍କର କଂଗ୍ରେସ 3, ବିଜୁ ଜନତା ଦଳ 27, ବିଜେପି 19 ଗୋଟି ସିଟ୍ରେ ଆଗୁଆ ଅଛି। ତାପରେ ଯଦି କଂଗ୍ରେସ ନଜର ପକାଇବା, 5, ବିଜେଡ଼ି 38, ବିଜେପି 23। ଏବଂ ଶେଷରେ ଆପଣଙ୍କ ଦେଖିପାରୁଥିବେ କଂଗ୍ରେସ 5, ବିଜୁ ଜନତା ଦଳ 43, ବିଜେପି 32ରେ ଅଛି ଆଗୁଆ। ତାପରେ ଆସିଲା ଆପଣଙ୍କର କଂଗ୍ରେସ 7, ବିଜୁ ଜନତା ଦଳ 49, ବିଜେପି ହେଉଛି 38। ତେବେ ଆପଣମାନେ ଯେମିତି ଦେଖିଲେ, ବିଜେଡି ଆଉ ବିଜେପିର ଚାଲିଛି କ୍ଲୋଜ୍ ଫାଇଟ୍। କଂଗ୍ରେସ ବି ପାଖାପାଖି ପଛୁଆ ରହିଛି, କିନ୍ତୁ ବର୍ତ୍ତମାନ ଯେତିକି ଖବର ଆସୁଛି, ବିଜେଡି ଆଉ ବିଜେପିର ସବୁଠୁ କଡ଼ା ଟକ୍କର ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ବିଜେପି ବିଜେଡି ପାଖାପାଖି ରହିଛି। ତେବେ ବର୍ତ୍ତମାନ ଯେତିକି ରେଜଲ୍ଟ ଆସିଛି ଆଉ ଆଗୁଆ ଯାହା ବି ଅପଡେଟ୍ସ ଆସୁଛି, ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି ନେଇକି ଆସୁଛି। ତେଣୁ ଆପଣମାନେ ଆଗକୁ ଯଦି ଏମିତି ପ୍ରଥମେ ଖବର ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ ଆଉ ଯେମିତି ହେଲେ ନିଜର ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ।